ନମସ୍କାର, ଆଜି ଅକ୍ଟୋବର 3 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଆଜି ଦିନ ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋପାଳପୁରଠାରୁ 160 କିମି ଦକ୍ଷିଣ ପୂର୍ବ ଦିଗରେ ଏବଂ ପୁରୀଠାରୁ 200 କିଲୋମିଟର ଦକ୍ଷିଣ ପଶ୍ଚିମ କେନ୍ଦ୍ର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରଭୂତ ରହିଛି। ଆଜି ଦିନ ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପ୍ରବଳ ବର୍ଷା ନେଇ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାକୁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 2, କେନ୍ଦ୍ର ସରକାର ଦେଲେ ପ୍ରାବଣ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ପ୍ରାବଣ ଋତୁରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ରିଲିଫ ଭତ୍ତା ଡିଆର 3 ପ୍ରତିଶତକୁ ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ବୃଦ୍ଧି ଜୁଲାଇ 2025ରୁ କର୍ମଚାରୀଙ୍କ ବେତନରେ ପିଛିଲା ଭାବେ ଲାଗୁ ହେବ। ନମ୍ବର 3, ଅକ୍ଟୋବରରେ କଡ଼ ଲେଉଟାଇବ ରାଜ୍ୟ ରାଜନୀତି, ସହର ଛାଡ଼ି ଗାଁରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଏହି ମାସରେ ଗାଁକୁ ଯିବାକୁ ସବୁ ରାଜନୈତିକ ଦଳ ଯୋଜନା କରୁଛନ୍ତି। ବିରୋଧୀ ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖକୁ ଯିବ। ଶାସକ ଦଳ ଡବଲ ଇଞ୍ଜିନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ପୁଣି ଗାଁ ରାଜନୀତି ହେବ ସରଗରମ। ଏହି ମାସ ହେବ ଲଢ଼େଇର ମାସ। ତିନି ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ଗାଁକୁ ଓହ୍ଲାଇବେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠୁ ଗ୍ରାଉଣ୍ଡକୁ ଓହ୍ଲାଇ ମଇଦାନକୁ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନମ୍ବର 4, ଆଜି ବି ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,18,690 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,08,880 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,18,690 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,08,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,53,000 ଟଙ୍କା ରହିଛି। ନମ୍ବର 5, ବଡ଼ ନିଷ୍ପତ୍ତି, କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ ମିଳିବ 1 କୋଟି ଟଙ୍କା। କୋଭିଡ-19 ମହାମାରୀ ସମୟରେ ଡ୍ୟୁଟିରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରଙ୍କ ପାଇଁ ଦିଲ୍ଲୀ ବିଜେପି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ ଖୁବ୍ ଶୀଘ୍ର 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 6, ମହଙ୍ଗା ହେଲା ଆଧାର ଅପଡେଟ୍। ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବା ଏବେ ଆପଣଙ୍କର ପକେଟ ଉପରେ ବୋଝ ହୋଇପାରେ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ଏହି ନୂତନ ଶୁଳ୍କ ଆଜିଠାରୁ ଲାଗୁ ହୋଇଛି। ପୂର୍ବରୁ 50 ଟଙ୍କା କିମ୍ବା 100 ଟଙ୍କା ମୂଲ୍ୟର ସେବା ପାଇଁ ୟୁଆଇଡିଆଏ ବର୍ତ୍ତମାନ ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ଆଦାୟ କରିବ। ଏହା ବ୍ୟତୀତ ପରବର୍ତ୍ତୀ ଚକ୍ର ଅର୍ଥାତ 2028ରୁ ଏହି ହାର ଆହୁରି ବୃଦ୍ଧି ପାଇବ। ନମ୍ବର 7, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, କୋର୍ଟ ଚାଲାଣ ହେଲେ 117 ଜଣ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣ ଜାମିନ ନାମଞ୍ଜୁର ହେବାରୁ ଜେଲ ପଠାଇ ଦିଆଯାଇଛି। ଆହୁରି ନଅ ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ନମ୍ବର 8, ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନେଇଛି ବିଜେଡି। ସରକାରଙ୍କ ବିଫଳତା ବିରୋଧରେ ଜନସଚେତନତା ସୃଷ୍ଟି କରିବ। ହେଲେ ପ୍ରାବଣ ଥିବାରୁ ଆଜି ପଦଯାତ୍ରା କରିବନି ବିଜେଡି। କାଲି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନିଆଯାଇଛି। ନମ୍ବର 8, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲ ବାଟିକାକୁ ମିଳିଲା ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବରେ ଓଡ଼ିଶାର ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 9, ଓଡ଼ିଶାକୁ 4601 କୋଟି ଟଙ୍କାର କେନ୍ଦ୍ରୀୟ ଟିକସ ହସ୍ତାନ୍ତର। ପ୍ରାବଣ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପୁଞ୍ଜି ଖର୍ଚ୍ଚକୁ ତ୍ୱରାନ୍ୱିତ କରିବା ଏବଂ ସେମାନଙ୍କର ବିକାଶ କଲ୍ୟାଣ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ଅର୍ଥ ଯୋଗାଇବା ପାଇଁ ଟିକସ ହସ୍ତାନ୍ତର ଏକ ଅଗ୍ରିମ କିସ୍ତି ଭାବେ ରାଜ୍ୟ ସରକାରଙ୍କୁ 1,01,603 କୋଟି ଟଙ୍କାର ଅତିରିକ୍ତ ଟିକସ ହସ୍ତାନ୍ତର କରିଛନ୍ତି, ଯାହା 2025-26 ପାଇଁ ଅନୁରୂପ ବଜେଟ୍ ଆକଳନର 31% ଅଟେ। ଏହି ପ୍ରକ୍ରିୟାରେ ଓଡ଼ିଶା ସରକାର 4601 କୋଟି ଟଙ୍କା ଦେଇଛନ୍ତି। ନମ୍ବର 9, ବିଜୟା ଦଶମୀରେ ସେନାର ଶସ୍ତ୍ର ପୂଜା। ଦେଶର ସୀମାରେ ମୁତୟନ ସୈନ୍ୟ କଲେ ଶକ୍ତି ଆରାଧନା। ବିଜୟା ଦଶମୀ ଅବସରରେ ସେନାର ଶସ୍ତ୍ର ପୂଜା। ରାଜସ୍ଥାନର ଜୈସଲମେରରେ ଭାରତ ପାକିସ୍ତାନ ସୀମାରେ ମୁତୟନ ବିଏସ୍ଏଫ୍ ଟିମ୍ ଦୁର୍ଗାପୂଜା ଅବସରରେ ପାରମ୍ପରିକ ଶସ୍ତ୍ର ପୂଜା ପାଳନ କରିଛନ୍ତି। ଏହା ରାମାୟଣ ଓ ମହାଭାରତ କାଳରୁ ଚାଲି ଆସୁଥିବା ପୁରୁଣା ରୀତିନୀତିର ଏକ ଅଂଶ ଅଟେ। ନମ୍ବର 10, ଜାରି ହେଲା 100 ଟଙ୍କିଆ ମୁଦ୍ରା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଏକ ବିଶେଷ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ଅନନ୍ୟ ଡାକ ଟିକେଟ ଏବଂ 100 ଟଙ୍କିଆର ଏକ ସ୍ମାରକ ମୁଦ୍ରା ଜାରି କରିଛନ୍ତି, ଯାହା ସଂଘର ବୈଚାରିକ ଓ ସାଂସ୍କୃତିକ ଐତିହ୍ୟକୁ ପ୍ରତିଫଳିତ କରୁଛି। ନମ୍ବର 11, ଦୀପାବଳି ପୂର୍ବରୁ ପୋଲିସର ଅପରେସନ ଅଗ୍ନି, ଜବତ ହେଲା 15 ଲକ୍ଷ ଟଙ୍କାର ବାଣ। ଦୀପାବଳି ପୂର୍ବରୁ ପୋଲିସର ଅପରେସନ ଅଗ୍ନି। ସୋର ପୋଲିସକୁ ବଡ଼ ସଫଳତା ମିଳିଛି। ଅପରେସନ ଅଗ୍ନିରେ ଜବତ ହେଲା 15 ଲକ୍ଷ ଟଙ୍କାର ବାଣ। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପିକଅପ୍ ଭ୍ୟାନରୁ ବାଣ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବହାନଗା ବ୍ଲକର ଏକ ହୋଟେଲ ଓ କୁକୁଡ଼ା ଫାର୍ମରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ନମ୍ବର 12, ବରେଲି ହିଂସା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଠପ, ଚାରୋଟି ଜିଲ୍ଲାରେ ହାଇ ଆଲର୍ଟ। ବରେଲିରେ ଗତ ଶୁକ୍ରବାର ପ୍ରାର୍ଥନା ପରେ I love Mohammad ଅଭିଯାନକୁ ସମର୍ଥନ କରି ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏହି ହିଂସାତ୍ମକ ସଂଘର୍ଷର ମାଷ୍ଟର ମାଇଣ୍ଡ ଥିବା ଅଭିଯୋଗରେ ସ୍ଥାନୀୟ ମୌଲାନା ତଥା ପରିଷଦର ମୁଖ୍ୟ ତୌକିରି ରଜା ଖାନଙ୍କୁ ପୋଲିସ ଗିରଫ କରିଛି। ନମ୍ବର 13, ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଉଜାଡ଼ିଲା ଧାନ ଫସଲ। ପାଣିରେ ବୁଡ଼ିଲା ହଜାର ହଜାର ହେକ୍ଟର ଧାନ କ୍ଷେତ। ଧାନ କ୍ଷେତରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଲଘୁଚାପ ଜନିତ ବର୍ଷା ପରେ ନଦୀର ବନ୍ୟା ପାଣି କ୍ଷେତକୁ ମାଡ଼ିଯାଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିବା ସୁନାର ଫସଲ ଆଖି ଆଗରେ ନଷ୍ଟ ହୋଇଛି। ପୁରୀ ଜିଲ୍ଲା କଣାସର ନାନକେରା, ସେମିଳିପାଟଣା, ବାଲିପାଟଣା, ବଡ଼ାସ, ଗଡ଼ବଡ଼ପୁଟୁ, ଗଡ଼ ସାନପୁଟ ମୌଜାର ହଜାର ହଜାର ଜମିରେ ହେକ୍ଟର ଜମି ପାଣିରେ ବୁଡ଼ିଛି। ଧାନ କରଜ କରି ଧାନ ବୁଣିଥିଲା ଚାଷୀ। ଏବେ ବନ୍ୟା ସବୁକିଛି ଉଜାଡ଼ି ଦେବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନମ୍ବର 14, ପୁଣି ତାତିଲା ଇସ୍ରାଏଲି ଗ୍ଲୋବାଲ ସୁମୁଦ ଫ୍ଲୋଟିଲା ଉପରେ ଆକ୍ରମଣ। କିଛି ଦିନର ନୀରବତା ପରେ ପୁଣି ତାତିଲା ଇସ୍ରାଏଲି। ଗାଜାକୁ ସହାୟତା ସମେତ ବହୁ ରାଜନୈତିକ ନେତା ଓ କର୍ମୀଙ୍କୁ ନେଇ ଯାଉଥିବା ନୌଜାହାଜ ଉପରେ ହମଲା କରିଛି ଇସ୍ରାଏଲି। ଇସ୍ରାଏଲି ନୌସେନା ପକ୍ଷରୁ ଗ୍ଲୋବାଲ ସୁମୁଦ ଫ୍ଲୋଟିଲା ଉପରେ ହମଲା କରାଯାଇଛି। ନମ୍ବର 15, ନେପାଳ ପରେ ଏହି ଦେଶରେ ଜେନଜେଡଙ୍କ ତାଣ୍ଡବ, ପୋଡ଼ିଦେଲେ 160ରୁ ଅଧିକ କାର। ମେଡିକାଲରେ 263 ପୋଲିସ କର୍ମୀ ଭର୍ତ୍ତି। ସାରା ବିଶ୍ୱର ଚିନ୍ତା ବଢ଼ାଇଲାଣି ଜେନଜେଡ ଆନ୍ଦୋଳନ। ସରକାରଙ୍କ ଜନମାରଣ ନୀତିକୁ ବିରୋଧ, ଅଧିକାର ପାଇଁ ରାଜରାସ୍ତାରେ ତାଣ୍ଡବ। ନ୍ୟାୟ ପାଇଁ ହିଂସା ଆଚରଣ କରି ବିଭିନ୍ନ ଦେଶରେ ସରକାରଙ୍କ ନିଦ ହଜାଇ ଦେଲେଣି ଏହି ଯୁବବର୍ଗ। ନେପାଳରେ ଯାହା ଘଟିଲା ତାହା କାହାକୁ ଅଛପା ନାହିଁ। ହେଲେ ଏହି ଜେନଜେଡ ପ୍ରଦର୍ଶନ ନେପାଳ ଡେଇଁ ଏବେ ମସ୍କୋରେ ପହଞ୍ଚିଛି। ଜେନଜେଡଙ୍କ ପ୍ରତିବାଦରେ ମସ୍କୋରେ ରାଜରାସ୍ତା ଏବେ ହାହାକାର। ମସ୍କୋର ଜେନଜେଡ 212 ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାର ସୁଧାର ଦାବି କରି ସଡ଼କ ଉପରକୁ ଓହ୍ଲାଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ହିଂସକ ପ୍ରଦର୍ଶନରେ ମସ୍କୋର ସହର ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଦର୍ଶନ ଏତେ ଉଗ୍ର ହୋଇଛି ଯେ ପ୍ରଦର୍ଶନକାରୀମାନେ 160ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି ଏବଂ 200ରୁ ଅଧିକ ପୋଲିସ କର୍ମୀ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଖଡ଼ଗେଙ୍କ ହୃଦୟ ଅସ୍ତ୍ରୋପଚାର, ଲାଗିଲା ପେସମେକର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଦିନ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ସଫଳ ପେସମେକର ପ୍ରତିରୋପଣ କରାଯାଇଥିଲା। ତାଙ୍କ ପରିବାର ପକ୍ଷରୁ ନିଶ୍ଚିତ କରାଯାଇଛି ଯେ ସେ ଅକ୍ଟୋବର 3 ତାରିଖ ଅର୍ଥାତ୍ ଆଜି କାମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖଡ଼ଗେଙ୍କ ସହିତ ଟେଲିଫୋନରେ କଥା ହୋଇ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧକ୍ଷେତ୍ର ପାଲଟିଲା ପାକିସ୍ତାନ। ପାକିସ୍ତାନ ସେନା ସହ ସଂଘର୍ଷରେ 12 ସାଧାରଣ ନାଗରିକ ମୃତ୍ୟୁ, 3 ପୋଲିସ ନିହତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଅସ୍ଥିରତା ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଉତ୍ତେଜନା ବଢ଼ିବାରେ ଲାଗିଛି। ପାକିସ୍ତାନୀ ସୁରକ୍ଷା ବାହିନୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷରେ 12 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଗତ କିଛି ବର୍ଷ ମଧ୍ୟରେ ପିଓକେରେ ପାକିସ୍ତାନ ସରକାର ବିରୁଦ୍ଧରେ ଏହା ସବୁଠାରୁ ବଡ଼ ସଂଘର୍ଷ। ପାକିସ୍ତାନ ଜନସାଧାରଣଙ୍କର 38ଟି ପ୍ରମୁଖ ଦାବି ପୂରଣ କରିବାରେ ପାକିସ୍ତାନ ସରକାର ବିଫଳ ହେବାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଦେଶର ପ୍ରଥମ ସ୍ୱୟଂଚାଳିତ ଅଟୋରିକ୍ସା। ଭାରତୀୟ ବୈଦ୍ୟୁତିକ ଗତିଶୀଳତା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି ହୋଇଛି। ଓମେଗା ସିକି ମୋବିଲିଟି ବିଶ୍ୱର ପ୍ରଥମ ସ୍ୱୟଂଶାସିତ ବୈଦ୍ୟୁତିକ ତିନି ଚକିଆ ଯାନ ସ୍ୱୟଂ ଗତି ଲଞ୍ଚ କରିଛି। ଏଭଳି ସ୍ୱତନ୍ତ୍ର ଅଟୋର ମୂଲ୍ୟ ମାତ୍ର 4 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଗସ୍ତ।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 23ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀ ପାଇଁ 5-6 ଡିସେମ୍ବରରେ ଭାରତ ଆସିବାର ସମ୍ଭାବନା ରହିଛି। 2022 ଫେବୃଆରୀରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ନୂଆଦିଲ୍ଲୀର ପ୍ରଥମ ଗସ୍ତ। ଏହି ଘୋଷଣା ଚାଇନାର 1 ସେପ୍ଟେମ୍ବରରେ ହୋଇଥିବା ଏସସିଓ ସମ୍ମିଳନୀ ପରେ ମୋଦି ଓ ପୁଟିନ ବୈଠକ ପରେ ଆସିଛି। ପରବର୍ତ୍ତୀ ଖବର, ଗାଜା ଉପରେ ବୋମା ମାଡ଼, 16 ପାଲେଷ୍ଟାଇନୀ ମୃତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନା ମଧ୍ୟରେ ଇସ୍ରାଏଲ ହମାସକୁ ଏକ ବଡ଼ ଧୋକା ଦେଇଛି। ହମାସର କୌଣସି ପ୍ରତିକ୍ରିୟା ନ ଦେଖି ଇସ୍ରାଏଲି ସେନା ଗୁରୁବାର ଗାଜାରେ ଏକ ବଡ଼ ଆକ୍ରମଣ କରିଥିଲା। ଏହି ଘାତକ ଆକ୍ରମଣରେ ଅତି କମରେ 16 ଜଣ ପାଲେଷ୍ଟାଇନୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟ ଦେଲା ମଞ୍ଜୁରୀ, ଖୋଲିବ 97ଟି ନୂଆ କେନ୍ଦ୍ର ବିଶ୍ୱବିଦ୍ୟାଳୟ। ଗୁରୁବାର ଦିନ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ସାତୋଟି ପ୍ରମୁଖ ନିଷ୍ପତ୍ତି ନେଇଛି, ଯେଉଁଥିରେ କେନ୍ଦ୍ର ସରକାର ମୋଟ 1,20,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ 57ଟି ନୂତନ କେନ୍ଦ୍ର ବିଶ୍ୱବିଦ୍ୟାଳୟ ଖୋଲିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋଟୁରେ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ। ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ମୁଗି ପଏଣ୍ଟରୁ ଆଜିଠାରୁ କଂଗ୍ରେସ ଦଳର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, 15 ଜଣିଆ ଓଡ଼ିଶା ରଣଜୀ ଦଳ ଘୋଷଣା, ଶୁଭ୍ରାଂଶୁ ସେନାପତି ଅଧିନାୟକ। ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ ଘୋଷଣା କଲା ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଲା ଅଧିନାୟକ ଭାର। ଚଳିତ ମାସ 15 ତାରିଖରୁ ଓଡ଼ିଶା ଆରମ୍ଭ କରିଛି ରଣଜୀ ଅଭିଯାନ। ପରବର୍ତ୍ତୀ ଖବର, 72କୁ ବୃଦ୍ଧି ପାଇଲା ଫିଲିପାଇନ୍ସ ଭୂମିକମ୍ପ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ଫିଲିପାଇନ୍ସରେ ଏକ ଭୟଙ୍କର ଭୂମିକମ୍ପ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀମାନେ ଖନନକାରୀ ଏବଂ ସ୍ନିଫର କୁକୁର ସାହାଯ୍ୟରେ ଭୁଶୁଡ଼ି ପଡ଼ିଥିବା ଘର ଏବଂ ଅନ୍ୟାନ୍ୟ କ୍ଷତିଗ୍ରସ୍ତ କୋଠାରେ ବଞ୍ଚିଥିବା ଲୋକଙ୍କୁ ଖୋଜିବାକୁ ଆରମ୍ଭ କରିଛନ୍ତି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ ଅତି କମରେ 72 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ, 5.5% ସ୍ଥିର ରହିଲା ସୁଧହାର। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ, ଅର୍ଥାତ ମାସିକ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ ଘର, ଗାଡ଼ି ଆଦି ଋଣରେ ଦେଇଥିବା ଇଏମ୍ଆଇ ଅପରିବର୍ତ୍ତିତ ରହିବ। ରେପୋ ରେଟ୍କୁ ଆରବିଆଇ 5.5% ସ୍ଥିର ରଖିଛି। ରେପୋ ରେଟ୍ ସ୍ଥିର ଥିବାରୁ ବ୍ୟାଙ୍କଗୁଡ଼ିକ ଋଣ ଉପରେ ସୁଧହାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଆଜିଠୁ ସକାଳ 8ଟାରେ ଖୋଲିବ, ସନ୍ଧ୍ୟା 5ଟାରେ ବନ୍ଦ ହେବ ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଛୋଟ ଦିନ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆଜିଠାରୁ ସକାଳ 8ଟାରୁ ଖୋଲି ଅପରାହ୍ନ 5ଟାରେ ବନ୍ଦ ରହିବ। ନନ୍ଦନକାନନ ଉପନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି।